ଜୀବନର ସତ୍ୟ କେବେ ଚିହ୍ନି ହୁଏ ନା ମଣିଷ, କେବେ କିଣି ହୁଏ ନା ମନ, କେବେ ବାନ୍ଧି ହୁଏ ନା ସମୟ, କେବେ ଜାଣି ହୁଏ ନା ଭବିଷ୍ୟତ, କେବେ ପାଇ ହୁଏ ନା ଅତୀତ, କେବେ ରୋକି ହୁଏ ନା ମୃତ୍ୟୁ, ଆଉ କେବେ ଭୁଲି ହୁଏ ନା ସ୍ମୃତି। ଆଜ୍ଞା ହଁ, ସ୍ମୃତି। ଆପଣ ବି ନିଶ୍ଚିତ ସ୍ମୃତିକୁ ସାଇତି ରଖନ୍ତି ନା? ସେ ଡାଏରୀରେ ହେଉ ବା ନିଜ ମନରେ ହେଉ, ମଣିଷ ଚାଲିଯାଏ ସିନା, ହେଲେ ସ୍ମୃତି ପରା ସବୁଦିନ ପାଇଁ ତାର ପାଦଚିହ୍ନ ଛାଡ଼ିଯାଏ। ସେଦିନ ଥିଲା ଅକ୍ଟୋବର 29 ତାରିଖ, ଶୁକ୍ରବାର। ଚାହୁଁ ଚାହୁଁ ଚାଲି ଯାଇଥିଲା 10,000ରୁ ଅଧିକ ଲୋକଙ୍କର ଜୀବନ। ପାଖାପାଖି 350 କିଲୋମିଟର ବେଗରେ ବହିଥିଲା ପବନ। ଆଜି ଅକ୍ଟୋବର 29 ତାରିଖ, ମଙ୍ଗଳବାର। ସେଦିନ ଥିଲା ଶୁକ୍ରବାର। ସନ୍ଧ୍ୟାବେଳକୁ ମାଡ଼ି ଆସିଲା 49 ପବନ ସାଙ୍ଗକୁ ମୂଷଳ ଧାରାରେ ବର୍ଷା। ଆକାଶରେ ଝଟକୁଥିଲା ବିଜୁଳି, ମାରୁଥାଏ ଘଡ଼ଘଡ଼ି। ଆଜିକୁ ଠିକ୍ 25 ବର୍ଷ ତଳେ ଓଡ଼ିଶାକୁ ଛାରଖାର କରିଦେଇଥିଲା ମହାବାତ୍ୟା। ପ୍ରକୃତିର କରାଳ ରୂପରେ ଥରି ଉଠିଥିଲା ଉପକୂଳ ଓଡ଼ିଶା। ଆଉ ବାତ୍ୟାର କରାଳ ରୂପରେ ଛାରଖାର ହୋଇଯାଇଥିଲା କାହିଁ କେତେ ପରିବାର। 1999 ମସିହା ଅକ୍ଟୋବର 25 ତାରିଖ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ଲଘୁଚାପ। ଧୀରେ ଧୀରେ ତାହା ସମୁଦ୍ରରେ ଅଧିକ ଘନୀଭୂତ ହେବାରେ ଲାଗିଲା। 28 ତାରିଖ ରାତିରୁ ବହିବାକୁ ଲାଗିଲା ସୁଲୁସୁଲିଆ ପବନ। ଆଉ ତା ପରଦିନ ଅର୍ଥାତ୍ 29 ତାରିଖ ଦିନ ଉପକୂଳ ଓଡ଼ିଶାରେ ପ୍ରଳୟ ରଚିଥିଲା ବାତ୍ୟା। ସୂଚନା ଅନୁସାରେ ସକାଳ 10ଟା 30ରେ ଜଗତସିଂହପୁରର ଏରସମା ବାଲିକୁଦାରେ ହିଟ୍ କରିଥିଲା ବାତ୍ୟା। ବାତ୍ୟା ସାଙ୍ଗକୁ ଅସ୍ତବ୍ୟସ୍ତ କରିପକାଇଲା ପବନ। ବାତ୍ୟା ଯେତିକି କଷ୍ଟ ଦେଲା, ତାଠାରୁ ଢେର ଅଧିକ କଷ୍ଟ ଦେଲା ସମୁଦ୍ର। ପାଖାପାଖି 2 କିଲୋମିଟର ପର୍ଯ୍ୟନ୍ତ ମାଡ଼ି ଆସିଲା ସମୁଦ୍ର ଜୁଆର। 30 ଫୁଟର ଜୁଆରରେ ଭାସିଗଲା ହଜାର ହଜାର ଘର। ଏକା ସାଙ୍ଗରେ ସମୁଦ୍ର, ବର୍ଷା ଓ ପବନ ସାଙ୍ଗ ହୋଇ ପ୍ରଳୟ କରିଥିଲେ। ପାଖାପାଖି 350 କିଲୋମିଟର ବେଗରେ ବହିଥିଲା ପବନ। ଆଉ 36 ଘଣ୍ଟା ଧରି ତାଣ୍ଡବ କରିଥିଲା ବାତ୍ୟା। ଛାରଖାର ହୋଇଯାଇଥିଲା ଗାଁ ଗଣ୍ଡା ଆଉ ଘରଦ୍ୱାର ସବୁକିଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ପୁରୀ ଜିଲ୍ଲାରେ 1.5 ଲକ୍ଷରୁ ଅଧିକ ଲୋକ ବାସହରା ହୋଇପଡ଼ିଥିଲେ। ଆଉ 10,000ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। କେବଳ ଏତିକି ନୁହେଁ, କେତେ ଯେ ଜୀବଜନ୍ତୁ ମରିଛନ୍ତି ତାର ହିସାବ କାହା ପାଖରେ ନାହିଁ। ମୋଟ ଉପରେ କହିବାକୁ ଗଲେ ଜଗତସିଂହପୁର ଜିଲ୍ଲାର ଅଣ୍ଟା ଭାଙ୍ଗି ଦେଇଥିଲା ମହାବାତ୍ୟା। ସବୁଠୁ ଅଧିକ ପ୍ରଭାବିତ ହୋଇଥିଲା ଏରସମା। ଚାରିଆଡ଼େ ଦେଖିବାକୁ ମିଳିଥିଲା ବାତ୍ୟାର ପଦଚିହ୍ନ। କିଏ ସ୍ୱାମୀକୁ, କିଏ ସ୍ତ୍ରୀକୁ, ତ ଆଉ କିଏ ବାପା ମାକୁ ହରାଇଥିଲେ। ଆଖି ଆଗରେ ପ୍ରିୟଜନଙ୍କର ପ୍ରାଣ ନେଇଯାଇଥିଲା ମହାବାତ୍ୟା। କଇଁ କଇଁ ହୋଇ କାନ୍ଦୁଥିଲେ ବାତ୍ୟା ପ୍ରଭାବିତ ଅଞ୍ଚଳର ବାସିନ୍ଦା। ମା ଆଗରେ ଚାଲିଗଲା ପୁଅ, ବାପା ଆଗରେ ଚାଲିଗଲା ଝିଅ। ସ୍ଥିତି ଏମିତି ହେଇଗଲା ଯେ କିଏ ଗଛ ଉପରେ ତ କିଏ ପାଣି ଭିତରେ, ଯୁଆଡ଼େ ଦେଖିବେ କେବଳ ଶବ ହିଁ ଶବ। ଆଉ ଆଜି ମହାବାତ୍ୟାକୁ ପୁରିଛି 25 ବର୍ଷ। ସେଦିନର ସେଇ ଅନୁଭୂତିକୁ ଆଜି ବି ମନେ ପକାଉଛନ୍ତି ଓଡ଼ିଶାବାସୀ। ଦୀର୍ଘ 25 ବର୍ଷ ପରେ ଆଜି ବି ତାଜା ଅଛି ସବୁ ସ୍ମୃତି। ସତରେ ଏଇ ବାତ୍ୟା ଆଉ କେବେ ନ ଆସୁ ହେ ମହାପ୍ରଭୁ। ମହାବାତ୍ୟା ଓଡ଼ିଶାର ମେରୁଦଣ୍ଡ ଭାଙ୍ଗି ଦେଇଥିଲା ସତ, ହେଲେ ଏଇ ମହାବିପର୍ଯ୍ୟୟ ଓଡ଼ିଶାକୁ ଦେଇଯାଇଛି ମହାଶିକ୍ଷା। ମହାବାତ୍ୟା ପରେ ଓଡ଼ିଶା 13ଟି ବାତ୍ୟାକୁ ସାମ୍ନା କରିସାରିଲାଣି। ଏଥିରୁ 9ଟି ବାତ୍ୟା ସିଧାସଳଖ ଓଡ଼ିଶା ଉପକୂଳରେ ମାଡ଼ ହୋଇଛି, 4ଟିର ପ୍ରଭାବ ପଡ଼ିଛି। କିନ୍ତୁ ଓଡ଼ିଶା ପ୍ରତିଥର ଏହାକୁ ସଫଳତାର ସହିତ ମୁକାବିଲା କରିଛି। ସମୟ ବଦଳିବା ସହ ବଦଳି ଯାଇଛି ଓଡ଼ିଶାର ରୂପରେଖ। ନିଜେ ଅଣ୍ଟା ସଳଖି ଛିଡ଼ା ହେବା ସହ ଏଭଳି ବିପର୍ଯ୍ୟୟର ସଫଳ ମୁକାବିଲା କରିବାର କୌଶଳ ଅନ୍ୟକୁ ଶିଖାଇ ଓଡ଼ିଶା ଆଜି ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଏକ ରୋଲ ମଡେଲ ପାଲଟିଛି। ମହାବାତ୍ୟାର 25 ବର୍ଷ ପରେ ସେଇ ଅକ୍ଟୋବରରେ ବାତ୍ୟା ଦାନା ଓଡ଼ିଶା ଉପକୂଳରେ ମାଡ଼ ହୋଇଥିଲା। କିନ୍ତୁ ମହାବାତ୍ୟାରୁ ମିଳିଥିବା ଶିକ୍ଷା, ଅଭିଜ୍ଞତା ଓ ସରକାରଙ୍କ ତ୍ୱରିତ ପଦକ୍ଷେପ ଯୋଗୁଁ ଜିରୋ କାଜୁଆଲିଟି ବା ଶୂନ ମୃତ୍ୟୁ ସମ୍ଭବ ହୋଇଛି। ବିଗତ ଦିନରେ ହୋଇଥିବା ବାତ୍ୟାର ଭୟାବହତାକୁ ବୁଝିବା ଓ ଏଥିରୁ ଶିକ୍ଷା ନେଇ ଏହାକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ହେବାକୁ ସରକାର ପ୍ରତିବର୍ଷ ଅକ୍ଟୋବର 29 ତାରିଖରେ ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଓ ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ ଭାବରେ ପାଳନ କରୁଛନ୍ତି। ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା ମଡେଲ ଏବେ ସବୁଠି ପ୍ରଶଂସା ସାଉଁଟିଛି। Bureau report, live life Odia.